ରାଇରଙ୍ଗପୁରର ସରକାରୀ ମତ୍ସ୍ୟଜୀବୀ କାର୍ଯ୍ୟାଳୟ ନିକଟରେ ଡ଼କାୟତି। 40,000 ଟଙ୍କା ସମେତ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗହଣା ଲୁଟ୍। ଘର ମାଲିକକୁ ବାନ୍ଧି ପିସ୍ତଲ ଦେଖାଇ ଲୁଟ୍। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି ବୃଦ୍ଧି ପାଇବାରେ ଲାଗୁଛି, ଯାହାକୁ ନେଇ ରାଇରଙ୍ଗପୁର ସହରବାସୀ ଚିନ୍ତିତ। ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି। ସୂଚନାଯୋଗ୍ୟ, ରବିବାର ରାତି 1:30 ପାଖାପାଖି ସମୟରେ ମନୋଜ ରାମଙ୍କ ଘରେ ଛଅ ମୁଖାଧାରୀ ଡକାୟତ ଘର ପଛପଟେ କବାଟ ଭାଙ୍ଗି ଘରେ ପଶି ମାଲିକଙ୍କୁ ଆକ୍ରମଣ କରିଥିଲେ। ସେମାନେ ମନୋଜ ରାମଙ୍କ ସାନ ଭାଇ ଅମିତ ବ୍ରହ୍ମପୁରିଆ ଏବଂ ତାଙ୍କ ପତ୍ନୀ ରିୟାଙ୍କୁ ପିସ୍ତଲ ଲଗେଇ କାବୁ କରିଥିଲେ, ହାତ ବାନ୍ଧି ଦେଇଥିଲେ। ତାଙ୍କ ପୁଅକୁ ଜଣେ ଡକାୟତ କାବୁ କରି ଅଟକ ରଖି ଟଙ୍କା କେଉଁଠି ରଖିଛ ବୋଲି ଧମକାଉଥିଲେ। ସେମାନଙ୍କୁ ଭୟଭୀତ କରି ଆଲମିରାର ଚାବି ନେଇ 40,000 ଟଙ୍କା ଏବଂ ଆନୁମାନିକ 5 ଲକ୍ଷ ଟଙ୍କାର ଗହଣା ପତ୍ର ଲୁଟି ନେଇଥିଲେ। ଘରର ସିସି କ୍ୟାମେରାର ହାର୍ଡ ଡିସ୍କ ନେଇଯାଇଥିଲେ। ଘରେ ଶୋଇଥିବା ଅନ୍ୟମାନଙ୍କ କୋଠରୀକୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ଘର ଓ ଗେଟ୍ର ଚାବିକାଠି ନେଇ ଗେଟ୍ ଖୋଲି ପଳାଇଥିଲେ। ଘର ମାଲିକ ରାତି 3ଟା ବେଳେ ପୋଲିସ ପାଖକୁ ଯାଇ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି, ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ଲାଗେ, ବାରିପଦାର ସଦସ୍ୟ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ତଦନ୍ତ ସମୟରେ ପୋଲିସ ଏକ ପିସ୍ତଲ ପାଇଥିଲେ। ପୋଲିସର ତଦନ୍ତ ଜାରି ରହିଛି।
मेरा नाम अमित कुमार ब्रह्मपुरिया है। हम वार्ड नंबर 7 में रहते हैं। कल रात को 1:30 से 2 बजे के बीच कुछ डकैत आया, नीचे से कमाड़ी तोड़ उड़ के ऊपर आया। ऊपर आकर हमको बंदी बना कर हमको सामान लेना और कुछ पैसा लेके
कितना आदमी है?
5 से 6 आदमी। बातचीत हिंदी में। हाँ, सबको ये गमछा।
कितना बजे आप लोग थाना में एफआईआर दी?
एफआईआर रात को तो एक बार 3:30 बजे सुबह।
मेरे घर रूम में पाँच छः डकैत घुस गए। मेरे और मेरे हस्बैंड का मुंह और हाथ बांध के मेरा ज्वेलरी, सारा ज्वेलरी, जितना कैश पैसा था, सारा ले गए और हमको ये।
कितना ज्वेलरी था?
ज्वेलरी कितना था तो वो एग्जैक्ट नहीं बता सकता।
कैश कितना था?
कैश था 30-35 हज़ार।
किसमें, उड़िया में या हिंदी में बात कर रहे थे उस?
हिंदी में।
कितना पहचानते हैं उनको?
नहीं, नहीं पहचानते, पूरा फेस कवर किए हुए।
पिस्तौल कितना आदमी पकड़ा था?
पिस्तौल दो आदमी पिस्तौल पकड़े हुए थे, दो आदमी चाकू पकड़े हुए थे।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।